ଆଜି ଦିନଟି 5 ବର୍ଷ ପରେ ଟିକେ ସ୍ପେଶିଆଲ ହେଇଗଲା। କ'ଣ ସେଇଟା ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇକିରି ବାହାରିଲି ଡିପୋ। ଡିପୋ ଗଲାବେଳକୁ ବାଟରେ ଟିକେ ମ୍ୟାଙ୍ଗୋ ଜୁସ୍ ପିଇଲି। ମ୍ୟାଙ୍ଗୋ ଜୁସ୍ ପିଇ ବାହାରିଲି କିଟ୍ ଛକ। କିଟ୍ ଛକରେ ଟିକେ କାମ ଥିଲା। ସୁଜୁକି ସୋରୁମ୍ରେ ଗୋଟେ ବାଇକ୍ର ସ୍ପେୟାର ନେବାର ଥିଲା, ସେଥିପାଇଁ ସୁଜୁକି ସୋରୁମ୍ ଗଲେ। ସେଠୁ କାମ ସାରିକିରି ପହଞ୍ଚିଲି ପୁଣି ନା ଡିପୋ। ଡିପୋରେ ଗାଡ଼ି ଥୋଇ ପୁଣି ସେଠୁ ମେସିନ୍ ପତ୍ର ଧରି ଚାଲିଲି କଟକ ଜୁଡ଼ିସିଆଲ, କାରଣ ଗାଡ଼ି ମୋତେ ଧରିବାର ଥିଲା ଜୁଡ଼ିସିଆଲରୁ। ଆଜି ଡ୍ୟୁଟି ଥିଲା 17 ନମ୍ବର ନନ୍ ଏସି ଗାଡ଼ିରେ। ସେଠୁ ପୁଣି ବାହାରିଲି କୋଉଠିକି ନା ଏୟାରପୋର୍ଟ। ଏୟାରପୋର୍ଟ ଗଲାବେଳକୁ ବାଟରେ ଟିକେ ଜାମ୍ ପଡ଼ିଲା। ଜାମ୍ କ୍ରସ୍ କରି ଯାଇ ପହଞ୍ଚିଲି ଏୟାରପୋର୍ଟ। ଏୟାରପୋର୍ଟ ପହଞ୍ଚି ବାଟରେ ଓହ୍ଲେଇ ଗଲି ମୁଁ ଖାଇବା ପାଇଁକା। ଖାଇବାକୁ ଗଲାବେଳକୁ ଖାଉଥିଲି, ସଡନଲି ଗୋଟେ ସାଙ୍ଗଟେ ଦେଖାହେଲା, ଯେଉଁ ସାଙ୍ଗ 5 ବର୍ଷ ତଳର ସାଙ୍ଗ। ମତଲବ 5 ବର୍ଷ ତଳେ ଆମେ ବହୁତ ଖଟି ମଜା କରୁଥିଲୁ। ଗୋଟେ ଅଲଗା ସେକ୍ଟର ଯେତେବେଳେ କାମ କରୁଥିଲୁ, ବହୁତ ମଜାମସ୍ତି କରିଛୁ, ମାନେ ବହୁତ ଅଭୁଲା ସ୍ମୃତି ଥିଲା। ଯାହା ବି ହେଲେ ଦେଖା ହେଲା ତା ସାଙ୍ଗରେ। ସିଏ ନେଇକରି ପୁଣି ତା କାରରେ ମୋତେ ଛାଡ଼ିଲେ ଏୟାରପୋର୍ଟ ଭିତରେ, ମତଲବ ଗାଡ଼ି ପାଖରେ। ସେଠି ତା କାରରେ ବସିକରି ବହୁତ ଦୁଃଖ ସୁଖ ହେଲୁ, ବହୁତ ପୁରୁଣା କଥା ମନେ ପକାଇଲୁ। ଯାହା ବି ହଉ, ସେଠି ସିଏ ଛାଡ଼ି ସାରିଲା ପରେ ମୁଁ ପୁଣି ବାହାରିଲି କୋଉଠି ନା ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ଗାଡ଼ି ଧରି ବାହାରିଲି କଟକ ବାରବାଟୀ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ଗଲାବେଳକୁ ବାଟରେ ଗାଡ଼ି ଟିକେ ଆଜି ବହୁତ ସାରା ଭିଡ଼ ହେଇଗଲା, ସେଥିପାଇଁ ଭିଡ଼ିଓ କିଛି କରିପାରିଲି। ଯାଇ ପହଞ୍ଚିଲି କଟକ। କଟକ ଗଲାବେଳକୁ ନଦୀ କୂଳର ଯେଉଁ ପବନ ଆଉ ବାରବାଟୀ ଷ୍ଟାଡ଼ିୟମର ପବନ, ତା କଥା କିଛି ନିଆରା, ତା କଥା କିଛି ଅଲଗା ଅଲଗା କଥା କେବଳ କଟକ ପିଲାମାନେ ହିଁ କହିପାରିବେ। ଯେଉଁମାନେ କଟକ ସାଙ୍ଗମାନେ ଥିବେ, ସେମାନେ ନିହାତି କମେଣ୍ଟରେ ଜଣେଇବେ ସେ ଅଲଗାଟା କ'ଣ। ଯାହା ବି ହଉ, ସେଠି ଟିକେ ରେଷ୍ଟ କରି ପୁଣି ବାହାରିଲି କୋଉଠିକି ନା ଏୟାରପୋର୍ଟ। ଏୟାରପୋର୍ଟ ଗଲାବେଳକୁ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ଟିକେ ସେଠି ଭ୍ୟୁ ନେଲି, କାହିଁକିନା ଭ୍ୟୁଟା ବହୁତ ମସ୍ତ ଥିଲା। ସେଠୁ ପୁଣି ବାହାରିଲି ଏୟାରପୋର୍ଟରୁ ଡିପୋ। ଡିପୋରେ ଡିପୋଜିଟ୍ ବଗେରା ସାରି ପୁଣି ବାହାରିଲି ରୁମ୍। ଟିକେ ଷ୍ଟାଇଲ୍ ମାରି ବାହାରିଲି ରୁମ୍। ରୁମ୍ରେ ପହଞ୍ଚି ଫ୍ରେଶ୍ ଫ୍ରେଶ୍ ହେଇ ମୋଟର ମୋର ଚାଲିଲୁ ଖାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।